ବିଶ୍ୱକର୍ମା ପୂଜା ମହା ଆଡମ୍ବରରେ ପାଳନ କଲେ ଆସିକା ବଢ଼େଇ କୂଳ ସମାଜ। ଆସିକା ବ୍ଲକ ଅଧୀନ କଟିନଡ଼ା ଗ୍ରାମରେ ବିଶ୍ୱକର୍ମା ପୂଜା ଅବସରରେ ବହୁ ଆଡମ୍ବରରେ ମହାରଣା ସମାଜ 80 ଘର ପରିବାର ଦ୍ୱାରା ପାଳନ କରାଯାଇଛି। ଏହି ପୂଜାକୁ 34 ତାଲୁକା ସଭାପତି ସନ୍ତୋଷ ମହାରଣାଙ୍କ ନେତୃତ୍ୱରେ ଗ୍ରାମବାସୀଙ୍କ ସହଯୋଗରେ ଶୁଭାରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ, ବିଜେଡି ଗଞ୍ଜାମ ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ, ବରିଷ୍ଠ ସମାଜସେବୀ ଶ୍ରୀ ଭଗବାନ ସାହୁ ଓ ଗ୍ରାମବାସୀ ସହଯୋଗ କରି ପୂଜାର୍ଚ୍ଚନା ଧୁମଧାମରେ ପାଳନ ହୋଇଥିଲା।
ଆମର କଲେଜ ଛକରେ ରହୁଛୁ। ଏଇଠି ଆମର ବିଶ୍ୱକର୍ମା ପୂଜା ସମୁଣ୍ଡିରେ ଆସିଛୁ। ଆଉ ଆମର ଏଇଠି ପୂଜା ପାଠ ସବୁ ଭଲ ଇଏ ହେବାରୁ ଆମର ଉନ୍ନତି ହେଇନି, ଉନ୍ନତି ହେବ ହେଲା। ଆଉ ଏମିତି ସବୁ ପରିବାର ଆସିକିରି ଏଇଠି ମିଶିଛୁ। ହଁ, ବିଶ୍ୱକର୍ମା ସମାଜର ସବୁ ଆସିକିରି ମିଶିଛୁ ଏଇଠି ହେଲା। ହଉ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।